Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୋଟେ ନୂଆ ବ୍ଲଗ୍କୁ। ଆଉ ମେରି କ୍ରିସମସ୍ ଟୁ ଅଲ୍। ଆମେ ବାହାରିଲୁ ଗୋଟେ ଜାଗାକୁ ଯାଉଛୁ। ମୁଁ ଏଠି ୱେଟ୍ କରିଛି, ଅଭିଶେଷ ଆସିଲେ ଗାଡ଼ି ନେଇକି ଆମେ ବାହାରିବୁ। ଆସୁଛନ୍ତି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ କରିବେ। କି ଶୀତ, ଶୀତରେ ଥୁର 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 ହେଉଛି, ତଥାପି ବେଶଭୂଷା ହେଇକି ବାହାରି ପଡ଼ିଛି ବହୁତ ଜଲ୍ଦିରେ। ତ କେଉଁଠିକି ଯାଉଛୁ ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ବାହାରି ଗଲୁ। କି ଶୀତ, ତାଙ୍କୁ ଟିକେ ଦେଖନ୍ତୁ, କି ବେଶ, ଇଏ କି ବେଶ!
ଷ୍ଟାଇଲଟା ମୋର।
ବହୁତ ଶୀତ ହଉଛି ଦିଲ୍ଲୀରେ, ମାନେ ସହି ହଉନି। ଯୋଉମାନେ ଦିଲ୍ଲୀ ବୁଲିବାକୁ ଆସୁଛନ୍ତି ୱିଣ୍ଟର୍ସରେ, ପ୍ଲିଜ ଆପଣଙ୍କର ସଲ୍, ସ୍ୱେଟର, କ୍ୟାପ୍ ସବୁ ମାନେ ଡବଲ ଡବଲ କରି ନେଇକି ଆସନ୍ତୁ, ଯେମିତି ହଇରାଣ ହେବେନି।
ସବୁଠୁ ଭଲ ରେଜେଇ ନେଇ ଆସିବେ ସାଙ୍ଗରେ।
ବହୁତ ବହୁତ ଥଣ୍ଡା। ଆଉ ଓଡ଼ିଶାରେ ତ ସେମିତି ଥଣ୍ଡା ହଉନି। ମାମା, ବାବା, ମମି ବାପା ବି କହୁଥିଲେ ନର୍ମାଲ ଅଛି ୱେଦର, ମାନେ ଇଭିନ୍ ସେମାନେ ଫ୍ୟାନ୍ ଦେଇକି ଶୋଉଛନ୍ତି। କିନ୍ତୁ ଏଠି ଓହ କି ଧକର କଚର ଏଠି, ବାପରେ ବାପ, ମାନେ ହାତ ଗୋଡ କିଛି ନଥିଲା ଭଳିଆ ହିଁ ଲାଗୁଛି, ପୁରା ବରଫ। ତ କ୍ରିସମସ କେମିତି ଆପଣମାନେ ସେଲିବ୍ରେଟ କରୁଛନ୍ତି? ଆମର ଯେମିତି ଗିଫ୍ଟ ଆସିଗଲା, ସାଣ୍ଟା ଆମକୁ ଗିଫ୍ଟ ଦେଇ ଦେଇଛି, ସେମିତି ଆପଣମାନଙ୍କ ଜୀବନରେ ମଧ୍ୟ ଏଇ କ୍ରିସମସରେ କିଛି ନୂଆ ଆସୁ, ଭଲ ଆସୁ, ଏତିକି ଆମେ ଦି ଜଣ ଆପଣମାନଙ୍କୁ ୱିଶ୍ କରୁଛୁ। ନୂଆ ବର୍ଷଟା ଭଲରେ କଟାନ୍ତୁ। ଆଉ ଆମେ ବି ଯାଉଛୁ ଭଲରେ କଟେଇବାକୁ। କୋଉଠିକି ଯାଉଛୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆମର ସୁପ୍ ଆସିଗଲା ଆଉ ଚିକେନ ପରାଠା। ଅଭିଶେଷ ବି ରେଡି କରିଦେଲେଣି ଖାଇବା। କେମିତି ଲାଗୁଛି? ହୁଁ, ହଉ, ମୁଁ ବି ଖାଇଦିଏ, ଥଣ୍ଡା ହେଇଯିବ ନହେଲେ। ଆମେ ଆସିଛୁ ଚର୍ଚ୍ଚ ବୁଲିବାକୁ, ଆଉ ଚର୍ଚ୍ଚ ବୁଲୁ ବୁଲୁ ଦେଖା ହେଇଗଲା ଗୋଟେ ପୁରୁଣା ସାଙ୍ଗ ସାଙ୍ଗରେ। ମାନେ 2015ରେ ଆମେ ଦେଖା ହେଇଥିଲୁ। ଇଭେନ୍ ଗୋଟେ ଏମିତି ଗୋଟେ କଣ୍ଟେଷ୍ଟ ଥିଲା, ସେଥିରେ ଆମେ ପାର୍ଟିସିପେଣ୍ଟ ଥିଲୁ, ସେତେବେଳେ ଦେଖା ହେଇଥିଲା। ଆଉ ତାପରେ ଆମେ ଏଠି ଡେଲିରେ ରହିକି ବି କେବେ ଦେଖା ହବୁ ବୋଲି ଦେଖା ହେଇପାରୁନଥିଲୁ। ଫାଇନାଲି ମୋ ଲମ୍ବା ହଜବେଣ୍ଡକୁ ଦେଖିକି ମତେ ଚିହ୍ନିଲା। ତ ଦେଖା ହେଇଗଲୁ। ଆମେ ଆମର ଗପୁଛୁ, ଭିଡ଼ିଓ ବନେଇଲେ ଆଉ ଗପି ପାରିବୁନି। ବାଏ। ଏବେ ଆମେ ଆସିଛୁ ଖାନ ମାର୍କେଟ ବୁଲିବା ପାଇଁ। ଆମେ ସେ ଚର୍ଚ୍ଚ କୋଉଟା ଯାଇଥିଲେ?
ଆମେ ଯାଇଥିଲୁ କ୍ୟାଥେଡ୍ରାଲ ଚର୍ଚ୍ଚ ଅଫ୍ ରିଡେମ୍ପସନ୍।
ମୋର ସେ ଚର୍ଚ୍ଚର ନାଁ ମୁଁ ଜାଣିନଥିଲି, ସେଥିପାଇଁ ଆପଣମାନଙ୍କୁ କହିପାରିଲିନି। ଏବେ ଆସିଛୁ ଖାନ ମାର୍କେଟରେ, ଟିକେ ମାର୍କେଟଟା ବୁଲିଦେବା। ଆଉ ସେ କହୁଥିଲେ ଘରକୁ ଚାଲ ପଳେଇବା। ମୁଁ କହିଲି ନାଇଁ, ଘରକୁ ଯିବାର ପ୍ରଶ୍ନ ଉଠୁନି ଆଜି, ଆସ ବୁଲା ହବ ଆଉ ଖାଲି ବୁଲା ହବ। ହୁଁ।
ଦେଖୁଛ?
ଚା ଟାଇମ୍ ହେଇଗଲା, ଆମେ ଦି ଜଣ ଚା ପିଉଛୁ। ଖାନ ମାର୍କେଟ ବୁଲିବାକୁ ଆସିଥିଲୁ। ସେଠି ଗୋଟେ ଅଛି ଶ୍ୟାମନାଥ ପକୋଡ଼େ ବାଲେ, ଶ୍ୟାମନାଥ ପକୋଡ଼େ ବାଲେ। ସେଠି ବିରାଟ କୋହଲିଠୁ ଆରମ୍ଭ କରି କରଣ କୁନ୍ଦ୍ରା, ଏମାନେ ସବୁ ସେଲିବ୍ରିଟି ମାନେ ପିଇଛନ୍ତି। ଏଠି ତାର ପୋଷ୍ଟର ଲାଗିଛି। ଆଉ ଭିଡ଼ ଦେଖନ୍ତୁ, ଏଠି ପ୍ରବଳ ଭିଡ଼। ଆଉ ବିଶେଷ ତ ଆଗରୁ ପିଇଥିଲି, ମୁଁ ଏଠି ପିଉଛି ଚା, ବହୁତ ଭଲ ଅଛି ଚା। ଚା ଆଉ ଟିକେ ଫୁଟିଥାନ୍ତା, ଅଦରୱାଇଜ ଭଲ ଅଛି। ମାନେ ଡେଲିରେ ଚା ପୁରା ମାନେ କ୍ଷୀରିଆ କ୍ଷୀରିଆ ଲାଗେ, କିନ୍ତୁ ଏଠି ଚାଟା ବହୁତ ଭଲ ଅଛି। ଆମେ ପିଉଛୁ ଆଉ ଫ୍ରି ଟାଇମ୍।
सबसे बेटर क्वालिटी ये थी वाइट, सॉफ्ट प्योर कॉटन। ये 80-20 का रेशो होता है इसका।
ଏବେ ଠାକୁରଙ୍କ ଜିନିଷ କିଛି କିଣିବାକୁ ଆସିଛୁ।
हार्ड ये किया होता है, केसर लगा हुआ, 30 रुपए का पैकेट।
ଏଇଟା ନେଇଯିବ ଗୋଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଘରକୁ ଆସିଲୁ। ତାପରେ ଆସିକି ଟିକେ ଚା ଫା ପୁଣି ଥରେ ପିଆ ହେଲା। ଚା ପିଇ ସାରିକି ମୁଁ ମୋ କାର୍ଯ୍ୟରେ ଲାଗିଗଲି। ଛୁଟି ଦିନ ନା, ମୁଁ କାମ ନ କଲେ କେମିତି ହବ? ବାହାରେ ଖାଇଥିଲୁ ତ ସେଥିପାଇଁ ଟିକେ ଭାବିଲୁ ଘରେ ଟିକେ ଆରାମସେ ବଡ଼ ଦିନ ସେଲିବ୍ରେଟ୍ କରିଦେବା। ତ ବନେଇଛି କିଛି। ସଣ୍ଡେ ଯେହେତୁ ନନଭେଜ୍ ହିଁ ବନା ହବ, ତ ଚିଲି ଚିକେନ୍ ବନେଇ ଦେଇଛି ଆଉ ଏଗ୍ ଫ୍ରାଇଡ଼୍ ରାଇସ୍ ବନେଇଛି। ଆରାମସେ ଖିଆ ହବ, ବଡ଼ ଦିନ ଏମିତି ସେଲିବ୍ରେଟ୍ କରାହବ। ଦେଖୁଛି ଆପଣମାନଙ୍କୁ କେମିତି ମୁଁ ବନେଇଛି। ଏଇଟା ଏଗ୍ ଫ୍ରାଇଡ଼୍ ରାଇସ୍ ବନିଯାଇଛି ଆଉ this is chilli chicken. ଏବେ ଖିଆଟା ହବ, ଭୋକ ବି ଜୋର ହେଲାଣି। ବାଢ଼ିକି ଦେଖଉଛି।
ଆରେ ବାପରେ!
ଏବେ ମୋର ଆଉ ତାଙ୍କର ବଢ଼ା ହେଇଯାଇଛି ଚିଲି ଚିକେନକୁ ଫ୍ରାଇଡ୍ ରାଇସ୍। ଆଉ ଖାଇବା ଲୋକ ବି ପୁରା ରେଡି।
ପୁରା ରେଡି, ଫୁଲ୍ ଟୁ ରେଡି ପୁରା, ମାନେ ଆଉ ଘରେ ହଉନି।
ହଉ, ଚାଲ ଆମେ ଖାଇବାକୁ। ଏବେ ବ୍ଲଗଟାକୁ ଏଣ୍ଡ କରିବାକୁ ହବ। ତ ଆମେ ବାହାରିଲୁ ଡିନର ପାଇଁ, ମାନେ ବାହାରିଲୁ ମାନେ ଯାଉଛୁ ଖାଇବୁ। ଆଜି ଦିନଟା କେମିତି ଗଲା ଟିକେ କୁହ ଆସିକି।
ବଢିଆ ଗଲା, ବଢିଆ ଗଲା, ଭଲ।
ହଁ, ଏଇନେ ଚିଲି ଚିକେନଟା ହେଇଛି ନା, ଭଲ ହିଁ ଯିବ ତାଙ୍କର। ଆଉ ସମସ୍ତଙ୍କୁ Merry Christmas and Happy New Year in advance. ଚାଲିଲେ ପ୍ଲେଟ୍ ଧରିକି।
ବହୁତ ଜୋର ଭୋକ ଲାଗିଲାଣି।
ତ ଆଉ ଲେଟ୍ ନ କରି ଯାଉଛୁ ଖାଇବୁ। ନେକ୍ସଟ ବ୍ଲଗ୍ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। Till then, bye bye, take care and ନମସ୍କାର।